ଗତକାଲି 6 ଜଣ ଏଇ ଯେଉଁ କେସ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ପ୍ରମାଣ ଆଧାରରେ ତାଙ୍କୁ ଆଇଡେଣ୍ଟିଫାଏ କରାହେଇକରି 6 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଅନ୍ୟ ଯେଉଁମାନେ ବି ଯେଉଁ ଘଟଣାରେ ସାମିଲ ଥିଲେ, ସେଟା ଆମର କ୍ୟାମେରା ଫୁଟେଜ ଏବଂ ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ ଚାଲିଛି। ସେମାନେ ମଧ୍ୟ ଆଇଡେଣ୍ଟିଫାଏ ହେବେ। ଯେଉଁମାନେ ବି ଏମିତି ବଦମାସି କରିଛନ୍ତି, ଏଜ୍ ପାର୍ ଲ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ। ଆଉ ବର୍ତ୍ତମାନ ଆମର ପୋଲିସ ପେଟ୍ରୋଲିଂ ଚାଲିଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଚାଲିଛି ଆଉ ଶାନ୍ତିର ମାହୋଲ ବର୍ତ୍ତମାନ ସୁନ୍ଦରଗଡ଼ରେ କାୟମ ରହିଛି। ଆଉ ମୁଁ ଆଶା କରିବି ସମସ୍ତେ ଏଇ ଯେଉଁ ଭାଇଚାରା ଏବଂ ଏଇ ଯେଉଁ ଶାନ୍ତି ବାତାବରଣକୁ ସମସ୍ତେ ମେଣ୍ଟେନ୍ କରି ରଖନ୍ତୁ। ସମସ୍ତଙ୍କର ଏଥିପ୍ରତି ଗୁରୁ ଦାୟିତ୍ୱ ରହୁଛି। ସମସ୍ତ ସୁନ୍ଦରଗଡ଼ର ଭାଇ ଭଉଣୀ, ସମସ୍ତ ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ଏଇ ଯେଉଁ ଭାଇଚାରା ଆଉ ଶାନ୍ତି ପରିବେଶକୁ ସମସ୍ତେ ଏଇଭଳିଆ ଭାବରେ ଜାରି ରଖନ୍ତୁ।